ବନ୍ଦ ହେଲା ଡ୍ୟାମ, ଶୋଷିଲା ମରିବ ପାକିସ୍ତାନ। ଯୁଦ୍ଧ କରି କରି ଥକି ଗଲାଣି ପାକିସ୍ତାନ, ପିଇବାକୁ ମିଳୁନି ଟୋପେ ପାଣି। ପଡ଼ିଲା ବେଳ ଖରାପ, ପାକିସ୍ତାନ ଉପରେ ଚାଲିଲା ଶନି ଦଶା। ବଞ୍ଚିବା ପାଇଁ ଭାରତର ଗୋଡ଼ ଧରି ଭୋ ଭୋ ହୋଇ କାନ୍ଦିବ। କାମ କରୁନି ମୁଣ୍ଡ, ଭାରତ କରିଦେଲା ନିଆଁ ପାଣି ବାସନ୍ଦ। ଏବେ ଉଦ୍ଧତ ପାକିସ୍ତାନର ଖୋଇ ଛଡ଼ାଇବ ଭାରତ। ଭାରତ ସହିତ ଲାଗି ଏବେ ଭୀଷଣ ଭାବରେ ପସ୍ତେଇବ ପାକିସ୍ତାନ। ଦର୍ଶକ ବନ୍ଧୁ, ପହଲଗାମରେ ନିରୀହ ଛାତିରୁ ରକ୍ତ ବୁହାଇଥିଲା, ଏବେ ଆଗକୁ ନିଜେ କାନ୍ଦିବ। ଆଖିରୁ ଲୁହ ନୁହେଁ, ବୋହିବ ରକ୍ତ ଧାର ଧାର। ସେପଟେ ଘନ ଘନ ଗୁଳିବର୍ଷା ଚାଲିଥିବା ବେଳେ ଏପଟେ କୂଟନୈତିକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଭାରତ। ସିନ୍ଧୁ ଜଳଚୁକ୍ତି ରଦ୍ଦ, ଅଟାରୀ ସୀମା ବନ୍ଦ ଭଳି ପଦକ୍ଷେପ ଫଳରେ ପାକିସ୍ତାନ କେବଳ ସମସ୍ୟା ଭୋଗୁନି, ବରଂ ତା ସତ୍ତା ଏବେ ସଙ୍କଟ ଘେରରେ। ଆଗରୁ ତ ପାକିସ୍ତାନ କାଙ୍ଗାଳ ଥିଲା, ଏବେ ପାଣି ଟୋପେ ପାଇଁ ଛଟପଟ ହେଉଛି। ଡହ ଡହ ଖରାରେ ପାଣି ଟୋପେ ମିଳୁନି, ଶୋଷିଲା ବୁଲୁଛନ୍ତି ପାକିସ୍ତାନୀ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ସିନ୍ଧୁ ନଦୀର ଜଳ ପ୍ରବାହ ବନ୍ଦ କରିଛି। ଭାରତ ସରକାର ଏହି ଆତଙ୍କବାଦୀ ହମଲାକୁ ନେଇ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। 1960 ମସିହାରେ ସ୍ଥିରୀକୃତ ସିନ୍ଧୁ ଜଳ ଚୁକ୍ତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହି ପାକିସ୍ତାନର କୃଷି ଓ ଜଳ ଆବଶ୍ୟକତା ଉପରେ ଗଭୀର ପ୍ରଭାବ ପକାଇପାରେ, କାରଣ ସେମାନେ ସିନ୍ଧୁ ନଦୀ ଉପରେ ଅଧିକ ନିର୍ଭରଶୀଳ। ସେପଟେ ଡ୍ୟାମ ବନ୍ଦ କରାଯାଇଥିବା ବେଳେ ସଙ୍କଟ ଘେରରେ ପାକିସ୍ତାନ। ସିନ୍ଧୁ ନଦୀ ପାକିସ୍ତାନର କୃଷି, ପାନୀୟ ଜଳ, ଶିଳ୍ପ ପାଇଁ ମୁଖ୍ୟ ଜଳ ଉତ୍ସ। ଏହା ଅଭାବରେ ପଞ୍ଜାବ ଓ ସିନ୍ଧ ପ୍ରାନ୍ତର ସିଞ୍ଚନ ବ୍ୟବସ୍ଥା ପ୍ରଭାବିତ ହୋଇ ଫସଲ ଉତ୍ପାଦନ ହ୍ରାସ ପାଇପାରେ, ଯାହା ଖାଦ୍ୟ ଅଭାବ ଓ ମୂଲ୍ୟ ବୃଦ୍ଧି କରିବ। ଗ୍ରାମୀଣ ଅର୍ଥନୀତି ଦୁର୍ବଳ ହେବ। କୋଟି କୋଟି କୃଷକଙ୍କ ଜୀବନ ଜୀବିକା ବିପଦରେ ପଡ଼ିବ। ପାନୀୟ ଜଳର ଅଭାବ ସାମାଜିକ ଅସନ୍ତୋଷ, ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇବ। ଶିଳ୍ପ ଉତ୍ପାଦନ ମଧ୍ୟ କମିବ, ଯାହା ଅର୍ଥନୀତିକୁ ଆହୁରି ଦୁର୍ବଳ କରିବ। ସିନ୍ଧୁ ନଦୀ ପାଣି ପାକିସ୍ତାନକୁ ନ ମିଳିଲେ ପାକିସ୍ତାନର ଅନେକ ସହର ଅଞ୍ଚଳ, ବିଶେଷତଃ ସିନ୍ଧୁ ନଦୀ ଓ ତାର ଉପନଦୀଗୁଡ଼ିକ ଉପରେ ନିର୍ଭରଶୀଳ ଅଞ୍ଚଳଗୁଡ଼ିକ ଗଭୀର ଭାବରେ ପ୍ରଭାବିତ ହେବେ, ଯାହାଫଳରେ ପାକିସ୍ତାନ ଆର୍ଥିକ ଭାବରେ ଆହୁରି କାଙ୍ଗାଳ ଅବସ୍ଥାକୁ ଚାଲିଯିବା ସହିତ ଏପଟେ ଜନସଂଖ୍ୟାରେ ମଧ୍ୟ ଢେର ହ୍ରାସ ପାଇପାରେ। Bureau report, Odisha Bhaskar.